ବର୍ତ୍ତମାନ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ପୁରୀ। ନିଶ୍ଚିତ ଭାବରେ ପରିବେଶ କିଭଳି ରହିଛି, ଲକ୍ଷ୍ମୀନାରାୟଣ ମୋ ସହଯୋଗୀ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, ତ ଦେଖିବା କି ଭକ୍ତଙ୍କ ମନରେ ଅନେକ ଦୁଃଖ ରହିଛି, ଅଭିମାନ ରହିଛି। ମହାପ୍ରଭୁଙ୍କର ସେଇ ଦୁର୍ଲଭ ବେଶରୁ ସମସ୍ତେ ବଞ୍ଚିତ ଅଛନ୍ତି, କାହିଁକି ନା 144 ଧାରା ଲାଗିବା ସତ୍ତ୍ୱେ ବି ବଡ଼ଦାଣ୍ଡକୁ ଭକ୍ତମାନେ ଛୁଟି ଆସିଛନ୍ତି, ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ମୋଟାମୋଟି ଆପଣ ପରିବେଶ କିଭଳି ଦେଖୁଛନ୍ତି?
ନିଶ୍ଚିତ ସ୍ୱାଗତିକ, ଆପଣଙ୍କ କଥା କହିଲେ, ଭକ୍ତମାନଙ୍କ ଭିତରେ ଗୋଟେ ଉତ୍କଣ୍ଠା ଥିଲା ଯେ ଅନ୍ତତଃ ପକ୍ଷେ ନାଗାର୍ଜୁନ ବେଶ ଦର୍ଶନ କରିବେ, କାରଣ ବିନା ଭକ୍ତରେ ଏ ବର୍ଷ 2020 ବର୍ଷଟି ଚାଲିଯାଇଛି। ଅଧାରୁ ଅଧିକ ବର୍ଷ, ଅଧିକ ମାସ ବିନା ଭକ୍ତରେ ଚାଲିଯାଇଛି। ରଥଯାତ୍ରାଠୁ ଆରମ୍ଭ କରି, ଚନ୍ଦନ ଯାତ୍ରାଠୁ ଆରମ୍ଭ କରି ବର୍ତ୍ତମାନ ନାଗାର୍ଜୁନ ବେଶ ପର୍ଯ୍ୟନ୍ତ ସବୁକିଛି ବିନା ଭକ୍ତରେ ଚାଲିଛି। ଯେହେତୁ କୋରୋନା କଟକଣା ରହିଛି, ତେଣୁ ଭକ୍ତମାନେ ଆଜି ବଡ଼ଦାଣ୍ଡକୁ ଆସିପାରୁନାହାନ୍ତି। 144 ଧାରା ଜାରି କରାଯାଇଛି, 25% ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଯେଉଁ ଭକ୍ତମାନେ ଅଛନ୍ତି ବା ଯେଉଁ ଟିକେ ସମୟ ଆଗରୁ ଆମେ ମଧ୍ୟ ଦେଖାଉଥିଲୁ, ଭକ୍ତଙ୍କର ଭାବନାକୁ ଦେଖାଉଥିଲୁ, ଭକ୍ତଙ୍କର ଉଦ୍ବେଗକୁ ଦେଖାଉଥିଲୁ ଯେ କିଭଳି ଭାବରେ ସେମାନେ ବଞ୍ଚିତ ହୋଇଛନ୍ତି ଶ୍ରୀ ଜଗନ୍ନାଥଙ୍କ ଦର୍ଶନରୁ ଏବଂ ସେମାନେ ଦୂରରେ ଥାଇ ପତିତ ପାବନକୁ ଦର୍ଶନ କରୁଛନ୍ତି ଏବଂ ନିଜେ ସେଇ ଭଗବାନଙ୍କର, ଶ୍ରୀ ଜଗନ୍ନାଥଙ୍କର ନାଗାର୍ଜୁନ ବେଶକୁ ପରିକଳ୍ପନା କରୁଛନ୍ତି। ତେବେ ଏ ନୀତି ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ସେବାୟତ ଅଛନ୍ତି। ଆଜ୍ଞା, କ'ଣ କହିବେ, ନୀତି କେମିତି କ'ଣ ଚାଲିଛି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅତି ଦୁର୍ଲଭ ବେଶ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ। ମୁଁ ପିଲାବେଳେ ମହାପ୍ରଭୁଙ୍କର ଏଇ ବେଶ ନିଜେ ଉପସ୍ଥିତରେ ଦୃଶ୍ୟମାନ କରିଥିଲି ଏବଂ ମୋର ସାମାନ୍ୟତମ ମନ ଭିତରେ ଆଉ ଆଜି ମଧ୍ୟ ମହାପ୍ରଭୁଙ୍କର ବେଶ ଚାଲିଛି। ଅତି ସୁନ୍ଦର ବେଶ ମହାପ୍ରଭୁଙ୍କର ଚାଲିଛି। ସମସ୍ତ ସେବାୟତମାନେ ମହାପ୍ରଭୁଙ୍କ ପାଖରେ ଅତି ଉଲ୍ଲାସ ଆନନ୍ଦର ସହିତ ମହାପ୍ରଭୁଙ୍କର ବେଶ କାର୍ଯ୍ୟକୁ ନିର୍ବିଘ୍ନ ଭାବେ ସମାପନ କରିବାକୁ ଚେଷ୍ଟା ଜାରି ରଖିଛନ୍ତି ଏବଂ ବେଶ କେହି କାହାକୁ କରନ୍ତି ନାହିଁ। ଜଗନ୍ନାଥ ମହାପ୍ରଭୁ ନିଜେ ଆପେ ଆପେ ବେଶ ହୁଅନ୍ତି। ସେ ଲୀଳାମୟ ସ୍ୱୟଂ ସ୍ୱୟଂ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ତାଙ୍କରି ଇଚ୍ଛାରେ ହିଁ ସବୁ ଜିନିଷ ଘଟେ। ତାଙ୍କର ବିନା ଇଚ୍ଛାରେ କିଛି ହୁଏ ନାହିଁ। ମହାପ୍ରଭୁଙ୍କର ଇଚ୍ଛା ଥିଲା ଯେ ଆଜି ଏଇ ବର୍ତ୍ତମାନ ଏଇ ମହାମାରୀ କରୋନା କାଳରେ ସମସ୍ତ କାର୍ଯ୍ୟ ମହାପ୍ରଭୁଙ୍କର ରଥଯାତ୍ରାଠୁ ନେଇ ମହାପ୍ରଭୁଙ୍କର ଆଜି ନାଗାର୍ଜୁନ ବେଶ ମଧ୍ୟ କୋଭିଡ ଗାଇଡଲାଇନ ଅନୁସାରେ ମଧ୍ୟ ମହାପ୍ରଭୁଙ୍କର କାର୍ଯ୍ୟ ଚାଲିଛି। ଜଗନ୍ନାଥ ମହାପ୍ରଭୁ ଅତି ଆନନ୍ଦର ସହିତ ଏଇ ମାନେ ବେଶକୁ ଗ୍ରହଣ କରୁଛନ୍ତି। ତାଙ୍କୁ ମଧ୍ୟ ବେଶ ବି କେହି କରାନ୍ତି ନାହିଁ, ସେ ନିଜେ ସ୍ୱୟଂ ନିଜେ ନିଜେ ବେଶ ହେଇଯାଆନ୍ତି। ଅତି ଚମତ୍କାର ଭାବରେ ବେଶ ମହାପ୍ରଭୁ ଚାଲିଛି। ଅତି ବହୁତ କମ ସମୟ ଭିତରେ ମହାପ୍ରଭୁଙ୍କର ବେଶ ସମ୍ପନ୍ନ ହେବ ଏବଂ ଅନ୍ୟାନ୍ୟ ନୀତି ମହାପ୍ରଭୁଙ୍କର କାର୍ଯ୍ୟ ଜାରି ରହିବ।
ଯେଉଁଭଳି ଭାବରେ ଗତକାଲି ରାତିରେ ଯେଉଁ 2ଟାରେ ପହଡ଼ ଫୁଟିବା କଥା, 2:30, ସାମାନ୍ୟ ଅଧା ଘଣ୍ଟା ବିଳମ୍ବ ହେଇଥିଲା, ସେଇ ବିଳମ୍ବ ଅନୁସାରେ ମଧ୍ୟ ନୀତି ଟିକେ ବିଳମ୍ବ ଚାଲିଛି କି?
ଆଜ୍ଞା, ଯେହେତୁ ପୂର୍ବ ରାତିରୁ ନୀତି ଟିକେ ବିଳମ୍ବ ଚାଲିଛି, ସେଇ ଅନୁସାରେ ମହାପ୍ରଭୁ ନୀତି ମଧ୍ୟ ଆଡଜଷ୍ଟ ହେଇଯିବ। ବେଶ ସରିଲା ପରେ ସମସ୍ତ ନୀତି ସମ୍ପୂର୍ଣ୍ଣ ଭାବରେ ଯୋଉ ଯୋଉ ଟାଇମ୍ ଅଛି ସେଇ ଅନୁସାରେ ମଧ୍ୟ ଆଡଜଷ୍ଟ ହେଇଯିବ। ମହାପ୍ରଭୁଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ସୁରୁଖୁରୁରେ ସରିବ।
ଆପଣ ଯେମିତି ଶୁଣୁଥିଲେ ସ୍ୱାଗତିକା, ଯେ ଯାହା ନୀତି ନିର୍ଘଣ୍ଟ ଥିଲା ସରକାରଙ୍କ ତରଫ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ଯେ ଶ୍ରୀମନ୍ଦିର ଦ୍ୱାରଫିଟା 2:30ରେ ହୋଇଥିଲା ଏବଂ ଭିତର ଶୋଧ 3ଟା 25 ମିନିଟ୍ରେ ହୋଇଥିଲା। ସେଭଳି ମଙ୍ଗଳ ଆଳତୀ ଯଦି କଥା କହିବା, 3ଟା 35 ମିନିଟ୍ରେ ହେଇଥିଲା ମଙ୍ଗଳ ଆଳତୀ ଏବଂ ମଇଲମ ନୀତି ଅନୁଷ୍ଠିତ ହୋଇଥିଲା 3ଟା 40 ମିନିଟ୍ ସମୟରେ। ତଡ଼ପ ଲାଗି ହୋଇଥିଲା 4ଟାରେ ଏବଂ ନାଗବେଶ ମନ୍ଦିରକୁ ବିଜେ କରିଥିଲେ ସେଇ 4ଟା 10 ସମୟରେ, ଯାହା ଏକ ଭାବମୟ ପରିବେଶ ସୃଷ୍ଟି ହୋଇଥିଲା ଏବଂ ଅବକାଶ ପୂଜା ଶେଷ ହୋଇଥିଲା 4ଟା 35 ମିନିଟ୍ରେ ଏବଂ ଯେଉଁ ରହିଥିଲା ନିର୍ଘଣ୍ଟ ରହିଥିଲା, ନାଗାର୍ଜୁନ ବେଶ ଆରମ୍ଭ 4ଟା 45 ମିନିଟ୍ରେ ହେବାର ଥିଲା ଏବଂ ତାହା ଟିକିଏ ସାମାନ୍ୟ ବିଳମ୍ବ ହୋଇଛି। ତଥାପି ସେବାୟତମାନେ ଆଶା ରଖିଛନ୍ତି ଯେ କିଭଳି ଭାବରେ ସେମାନେ ଶ୍ରୀ ଜଗନ୍ନାଥଙ୍କ ଠାରେ ନାଗାର୍ଜୁନ ବେଶ ଲାଗି କରିବେ ଏବଂ ତାପରେ ଯଦିଓ ଭକ୍ତମାନଙ୍କୁ ଦର୍ଶନ ଦେବେ ନାହିଁ ଶ୍ରୀ ଜଗନ୍ନାଥ, କିନ୍ତୁ ବର୍ତ୍ତମାନ କହିବା ଯଦି ତଥାପି ବର୍ତ୍ତମାନ ସେବାୟତଙ୍କ ସହାୟତାରେ ନାଗାର୍ଜୁନ ବେଶ ଅତି ସୁଚାରୁ ରୂପେ ଚାଲିଛି। ଟିକେ କହିବେ, ଆପଣ ଏଇଠି ଜଗନ୍ନାଥଙ୍କ ପାଖରେ ସିଂହଦ୍ୱାର ସାମ୍ନାରେ ନିଜର କଳା ପ୍ରଦର୍ଶନ କରୁଛନ୍ତି, କ'ଣ କହିବେ? ଟିକେ ପଟକୁ ଆସନ୍ତୁ।
ବର୍ଣ୍ଣାଟି ଆଜ୍ଞା ତ ବୁଲୁଛି ଆଜ୍ଞା। ଶ୍ରୀ ଜଗନ୍ନାଥ ସମର କଳା, ଜଗନ୍ନାଥ ସଂସ୍କୃତି ଏଇଟା ସମର କଳା, ଏଇଟା ବିଦ୍ୟା, ଏଇଟା ଆମେ ବନାଟି ବୁଲେଇଥାଉ। ଶ୍ରୀ ଜଗନ୍ନାଥଙ୍କ ଯେକୌଣସି ଯାନିଯାତ୍ରା ହୁଏ, ରଥଯାତ୍ରା ହଉ ବା ତାଙ୍କ ସାମ୍ନାରେ ଏଇଟା ବୁଲାଯାଏ।
ନାଇଁ, ଯେମିତି କୁହାଯାଏ ଯେ ନାଗାର୍ଜୁନ ବେଶ, ନାଗା ହେଉଛନ୍ତି ଜଗନ୍ନାଥଙ୍କର, ଇଏ ହେଉଛି ଗୋଟେ ବୀର ବେଶ ଏବଂ ଏଇ ବୀର ବେଶର ପ୍ରତୀକ ହେଉଛି ଏଇ ବନାଟି।
ମହାପ୍ରଭୁ ଏଇ ବେଶରେ ସବୁ ପ୍ରକାର ଅସ୍ତ୍ରଶସ୍ତ୍ର ଧରିଥାନ୍ତି। ଯେହେତୁ ଏ ବନାଟି ହେଉଛି ଏଇଟା ସମର କଳା, ସେହେତୁ ତାଙ୍କ ସାମ୍ନାରେ ଏଇ ପ୍ରଦର୍ଶନ କରାଯାଇଥାଏ। ଏଇଟା ସେ କଳାଟା ହେଲା ଯୁଦ୍ଧ ଭିତରେ ଏଇଟା ଥାଏ। ଏଇଟା ସମର କଳା, ମାନେ ଜଗନ୍ନାଥଙ୍କ ସଂସ୍କୃତି ଏଇ ଜିନିଷଟା।
ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ସଂସ୍କୃତି ସମର କଳା। ଯେହେତୁ ଜଗନ୍ନାଥ ଆଜି ନାଗାର୍ଜୁନ ବେଶ, ବୀର ବେଶରେ ସଜ୍ଜିତ ହୋଇଛନ୍ତି ଏବଂ ସେଇ ବୀର ବେଶକୁ ଦେଖିବା ପାଇଁ ଅବଶ୍ୟ ଭକ୍ତମାନେ, ଦର୍ଶକମାନେ ଯାଇପାରୁନାହାନ୍ତି। ମନ ଭିତରେ କ୍ଷୋଭ ରହିଛି, ଟିକେ ଠାକୁରଙ୍କ ପ୍ରତି ଟିକେ ଯଦି କହିବା ରୋଷ ରହିଛି। ତଥାପି ବର୍ତ୍ତମାନ ଯିଏ ଯେଉଁ ଉପାୟରେ ମଧ୍ୟ ସେମାନଙ୍କର ସେବା ସମର୍ପଣ କରୁଛନ୍ତି ସେ ଜଗନ୍ନାଥଙ୍କ ସିଂହଦ୍ୱାର ସମ୍ମୁଖରେ। ସ୍ୱାଗତିକା।
ନିଶ୍ଚିତ ଭାବରେ ଲକ୍ଷ୍ମୀନାରାୟଣ, ସେ ହେଉଛନ୍ତି ମହାପ୍ରଭୁ ଲୀଳାମୟ, ତାଙ୍କରି ଇଚ୍ଛାରେ ହିଁ ସବୁକିଛି ହେଉଛି। ଯେଉଁ କଥା ବରିଷ୍ଠ ସେବାୟତ ମଧ୍ୟ କହୁଥିଲେ, ମୋଟାମୋଟି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି ପୁରୀରେ। ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କ ସମସ୍ତ ସୂଚନା ପାଇଁ। ପଣ୍ଡିତ ଆଚାର୍ଯ୍ୟ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେମିତି ପୁରୀର ପରିବେଶ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି, ଯେହେତୁ ଭକ୍ତମାନେ ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶରୁ ବଞ୍ଚିତ ଅଛନ୍ତି, ତଥାପି ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି, ସାନ୍ନିଧ୍ୟ ଲାଭ କରୁଛନ୍ତି। ତ ଜାଣିବ, ଆପଣ ଯେମିତି କହୁଥିଲେ କି ନାଗାର୍ଜୁନ କିଭଳି ଭାବରେ ଜନ୍ମ ହୋଇଥିଲେ, କୁହାଯାଏ କି ସନ୍ଧ୍ୟାବାଳୀ ଏବଂ ଅର୍ଜୁନଙ୍କ ଔରସରୁ ଜନ୍ମ ହୋଇଛନ୍ତି ନାଗାର୍ଜୁନ। ତ ଆପଣ ଯୋଉ ଜ୍ୟୋତିଷ ଶାସ୍ତ୍ର କଥା କହୁଥିଲେ, ସେ ସମ୍ପର୍କରେ କ'ଣ କହିବାକୁ ଚାହିଁବେ? ତୁଳା ରାଶି ଅନୁସାରେ ଯେଭଳି ଭାବରେ ଏଥର ବେଶ ହେଉଛି।
ତୁଳା ରାଶି ବା ତୁଳା ଲଗ୍ନରେ, ତୁଳା ରାଶି ତ ନୁହେଁ, ଯେମିତି ଦ୍ୱାଦଶ ରାଶି ଅଛି ସେମିତି ଦ୍ୱାଦଶ ଲଗ୍ନ ମଧ୍ୟ ଅଛି। ତେଣୁ ଦ୍ୱାଦଶ ଲଗ୍ନରେ ଚର ଲଗ୍ନ, ସ୍ଥିର ଲଗ୍ନ, ଦ୍ୱାତ୍ମିକ ଲଗ୍ନ, ତିନୋଟି ଲଗ୍ନ ମଧ୍ୟ ଅଛି। ତେଣୁ ଆମର ଚର ଲଗ୍ନ ହେଲା ମେଷ, କର୍କଟ, ତୁଳା ଓ ମକର। ତେଣୁ ଏ ଚାରିଟା ଲଗ୍ନରେ ଆମେ ଜଗନ୍ନାଥଙ୍କର ସମସ୍ତ ଯାତ୍ରା ଉତ୍ସବ ପାଳିତ ହେବାର ଆମର ମାଦଳା ପାଞ୍ଜିରେ ପ୍ରମାଣ ରହିଛି ବା ଜ୍ୟୋତିଷଶାସ୍ତ୍ରର ଶାସ୍ତ୍ରକାରମାନେ ବା ଜଗନ୍ନାଥଙ୍କର ପ୍ରଥମ ସେବକ ପୁରୁଷୋତ୍ତମ ଦିବ୍ୟସିଂହ ଦେବଙ୍କ ପରାମର୍ଶ କ୍ରମେ ଯାତ୍ରା ଗୁଡ଼ିକ ଅନୁଷ୍ଠିତ ହୁଏ। ତେଣୁ ସେ ଯେତେବେଳେ ଯେକୌଣସି ଯାତ୍ରା ବା ଆଜ୍ଞାମାଳ ଯାହା ଆମର ଶ୍ରୀନଅରରୁ ଆସିଥାଏ, ପ୍ରଥମେ ସେ ରାଜଜ୍ୟୋତିଷୀଙ୍କ ଠାରୁ ପରାମର୍ଶ ବା ନିର୍ଣ୍ଣୟ କରିସାରିବା ପରେ ପ୍ରତ୍ୟେକଟି କାର୍ଯ୍ୟକୁ ସେ କରିଥାନ୍ତି। ତେଣୁ ଚର ଲଗ୍ନରେ 66 ମସିହାରୁ ଆଜି ପର୍ଯ୍ୟନ୍ତ ଯାହା ତଥ୍ୟ ରହିଛି, ପ୍ରାୟ ତୁଳା ଲଗ୍ନରେ ହେଇଛି। ତେଣୁ ତୁଳା ଲଗ୍ନ ହେଉଛି ସପ୍ତମ ଲଗ୍ନ। ତେଣୁ ସପ୍ତମ ଲଗ୍ନ ବା ଆମର 7 ନମ୍ବର ହାଉସ୍ ବା ସେଭେନ୍ଥ ହାଉସ୍ ବା ନମ୍ବର 7ଠୁ ଆମେ ଆଲୋଚନା ବା ଗଣନା ଇତ୍ୟାଦି କରିଥାଉ। ତେଣୁ ଏଇ 7 ନମ୍ବର ଘର ବା 7 ନମ୍ବର ରାଶିର ରାଶିଆଧିପତି ହେଉଛନ୍ତି ଶୁକ୍ର ମହାଗ୍ରହ। ତେଣୁ ଶୁକ୍ର ମହାଗ୍ରହ ଦୁଇଟି ରାଶିର ମାଲିକ, ଗୋଟିଏ ହେଉଛନ୍ତି ବୃଷ ରାଶି ଆଉ ଗୋଟିଏ ହେଉଛନ୍ତି ତୁଳା ରାଶି। ତେଣୁ ତୁଳା ରାଶି ଏବଂ ବୃଷ ରାଶି ଯଦି ଆମେ ଦେଖିବା, ଶୁକ୍ର ହେଉଛନ୍ତି ସୌନ୍ଦର୍ଯ୍ୟର ମାଲିକ। ତେଣୁ ଶୁକ୍ରଙ୍କର କଥା ଯେତେବେଳେ ଆସେ, ଶ୍ରୀ ବିଷ୍ଣୁ ବା ଜଗନ୍ନାଥଙ୍କର ରାଶି ହେଉଛି ବୃଷ ରାଶି। ତେଣୁ ବୃଷ ରାଶିର ରାଶିଆଧିପତି ହେଉଛନ୍ତି ଶୁକ୍ର। ଆଜି ଯେଉଁ ଜାତ ଚାଲିଛି, ସେ ଜାତ ମଧ୍ୟ ତୁଳା ରାଶିରେ ବା ତୁଳା ଲଗ୍ନରେ ଅନୁଷ୍ଠିତ ହେଉଛି। ତେଣୁ ତୁଳା ଲଗ୍ନର ଲଗ୍ନାଧିପତି ହେଉଛନ୍ତି ନିଜେ ଶୁକ୍ର। ତେଣୁ କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ବରମୁକ୍ତିକଂ କରତଳେ ବେଣୁକରେ କଙ୍କଣ ସର୍ବାଗ୍ରେ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେ ଚ ମୁକ୍ତାମାଳି ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଅର୍ଥାତ୍ ଜଗନ୍ନାଥଙ୍କର ମୁଖମଣ୍ଡଳରେ ଆମେ ହରିତିଳକ ଯେଉଁ ଲେପନ କରାଯାଏ, ଯାହା ଆମେ କହୁଛେ ମଇଲମ ଲାଗି, ତଡ଼ପ ଲାଗି, ଏ କଥା ଗୁଡ଼ିକ ଆସୁଛି। ଜ୍ୟୋତିଷଶାସ୍ତ୍ରରେ ତାର ମଧ୍ୟ ପ୍ରମାଣ ରହିଛି ବା ଆଜି ଦିନ ସହିତ ତାର ସମ୍ପର୍କ ସମ୍ବନ୍ଧୀୟ ଆଲୋଚନାଟି ନ୍ୟୁଜ୍ 18ରେ ଯାହା ଆଜି ଦର୍ଶକମାନେ ଦେଖୁଛନ୍ତି, ତା ମଧ୍ୟ ଆମେ ପ୍ରତିପାଦିତ କରୁଛୁ। ଦେଖନ୍ତୁ, ଆମେ ମୃଗନାଭି କସ୍ତୁରୀ ତାକୁ ଆସୁଛି ନେପାଳରୁ। କାରଣ ଆମେ ଯଦି ଚାହାନ୍ତେ ବା ଭାରତ ସରକାର ଚାହାନ୍ତେ ବା ଓଡ଼ିଶା ସରକାର ଚାହାନ୍ତେ, ମୃଗନାଭି କସ୍ତୁରୀ ପାଳନ କରି ତାର ଦୁର୍ଲଭ କସ୍ତୁରୀକୁ ସଂଗ୍ରହ କରିପାରନ୍ତେ। କିନ୍ତୁ କାହିଁକି ନେପାଳରୁ ତାହା ଆସୁଛି? ଏହା ସହିତ ଭୌଗୋଳିକ ସ୍ଥିତି ଆଧାରରେ ଯେମିତି ନାଗା ସନ୍ନ୍ୟାସୀ କଥା କହୁଥିଲି, ତେଣୁ ଆମର ଆଦିବାସୀ ବା ଅଧିବାସୀ ବା ଆମର ଯେଉଁ ରହିଛି ଅରଣ୍ୟ ଅଧିବାସୀ ବ୍ୟକ୍ତି ବା ସମ୍ପ୍ରଦାୟ ସହିତ ଜଗନ୍ନାଥଙ୍କର ଯାତ୍ରା ମଧ୍ୟ ସମ୍ପର୍କ ରହିଛି। ଆଗରୁ ଆମର ହରିହର କାନୁନଗୋଙ୍କର ଶ୍ରୀ ଜଗନ୍ନାଥ ରଥଯାତ୍ରା ବହି ମୋତେ ସେ ଦେଇଥିଲେ, ପ୍ରଦାନ କରିଥିଲେ। ସେଥିରେ ମଧ୍ୟ ମୁଁ ତଥ୍ୟ ଦେଖିଛି ଯେ ଜଗନ୍ନାଥଙ୍କର ଯାତ୍ରା କେବଳ ଜନମାନସରେ ଆଜି ଆମେ ଯାହା ଦେଖୁଛେ, ଆଗରୁ ମଧ୍ୟ ଆଦିବାସୀ ସମ୍ପ୍ରଦାୟରେ ଏଇ ଯାତ୍ରାଟି ଜଗନ୍ନାଥଙ୍କର ପ୍ରତ୍ୟେକ ଯାତ୍ରା ହେଉଥିଲା। ତେଣୁ ଆଜି ନାଗା କଥା ଯେଉଁ ପଡ଼ିଛି, ନାଗାର୍ଜୁନ କଥା ପଡ଼ିଛି, କେବଳ ପୁରାଣକୁ ଲିଙ୍କ କରାଯାଉନି। ମୁଁ ଆକୁ ଆସିବି, ଆମେ ଜ୍ୟୋତିଷ କଥାଟି କହିବି ଯେ ଜଗନ୍ନାଥଙ୍କର ଯେଉଁ ରହିଛି ଲକ୍ଷ୍ମୀ ବା ଆମର ଶୁକ୍ର ଗ୍ରହଙ୍କ ସହିତ ସମ୍ପର୍କ ଏଥିରେ ରହୁଛି ଯେ କସ୍ତୁରୀ ତିଳକಂ ଲଲାଟ ପଟଳେ, ଅର୍ଥାତ୍ ଲଲାଟ ଅର୍ଥ ଏ ଫୋରହେଡ଼, ଆମର କପାଳ, ଏ କପାଳରେ ତାଙ୍କର କସ୍ତୁରୀ ତିଳକ ଲେପନ କରାଯାଏ। ଏ ଯେଉଁ କସ୍ତୁରୀ ତିଳକ ଲେପନ କରାଯାଏ, ଏ କଥା ଆମର ଯେତେବେଳେ ଆମର ଯେଉଁ ଅଛି ଶ୍ରୀକୃଷ୍ଣ, ଆମର ନିଶ୍ଚଳାନନ୍ଦ ସରସ୍ୱତୀଙ୍କର ଯେଉଁ ମଠର ପ୍ରଥମ ମହନ୍ତ ଯିଏ ୟାକୁ ସୃଷ୍ଟି କରିଥିଲେ, ତାଙ୍କ ପରେ ପରେ ଏ କସ୍ତୁରୀ କଥାଟା ଆସିଛି। ତେଣୁ ତାଙ୍କ ଦ୍ୱାରା ଲିଖିତ ଏଇ ଯେଉଁ ଶ୍ଲୋକଟି ପ୍ରତିପାଦିତ ହେଉଛି, ଏଇଟା ପୁରାଣୋକ୍ତ ନୁହେଁ, ଏଇଟା ମାନବ ଲୀଳା ବା ଏଇ କଳିଯୁଗରେ ତା ସୃଷ୍ଟି ହେଇଛି। ଏଇ 19 ଶତାବ୍ଦୀରୁ, ଊନବିଂଶ ଶତାବ୍ଦୀରୁ ଏଇଟା ସୃଷ୍ଟି ହେଇଛି। ତେଣୁ ଜଗନ୍ନାଥଙ୍କର ଲୀଳା ସହିତ ମାନବୀୟ ଲୀଳା ସହିତ ସମ୍ପର୍କ ଥିବା ପ୍ରତ୍ୟେକଟି ପର୍ବରେ ମଧ୍ୟ ଆମର ଇହ ଜଗତର ସମ୍ପର୍କ ରହିଛି। ତେଣୁ ଜଗନ୍ନାଥ ବା ଶ୍ରୀ ଜଗନ୍ନାଥ ବା ଶ୍ରୀ ବିଷ୍ଣୁ ଆଜି ଜୀବନ୍ତ ଠାକୁର ଭାବେ ଜଗନ୍ନାଥଙ୍କ ରୂପରେ ଆଜି ଓଡ଼ିଶାର ପୁରପଲ୍ଲୀରେ ବା ଆମର ଯେଉଁ ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି, ତାଙ୍କ ସହିତ ଯେଉଁ କସ୍ତୁରୀ ଲେପନ କରିବା କଥା ବା ତାଙ୍କର ମୁଖମଣ୍ଡଳରେ ଯେଉଁ ଆମର କସ୍ତୁରୀ ତିଳକ ବା ଲେପନ ବା ହରିତିଳକ ଯାହା ଲେପନ କରାଯାଇଛି ବା କରାଯାଉଛି, ଯାହା ବିଧି ବ୍ୟବସ୍ଥା ଅଛି, ଯେତେବେଳେ ଆମର ସୁନାବେଶ ରହୁଛି ସେ ସମୟରେ କସ୍ତୁରୀର ଆବଶ୍ୟକତା ରହୁଛି। ଆଜି ନାଗାର୍ଜୁନ ବେଶରେ ମଧ୍ୟ ସେଇ କସ୍ତୁରୀର ଆବଶ୍ୟକତା ରହୁଛି। ତେଣୁ ଯାହା ବି କାର୍ଯ୍ୟ, ଯାହା ବି ବିଧି ବ୍ୟବସ୍ଥା, ଯାହା ପୂଜୋତ୍ସବ ଯାହା ସବୁ ରହିଛି, ତାହା ଗ୍ରହ ନକ୍ଷତ୍ର ଅନୁସାରେ ସମ୍ପର୍କିତ, ଏ କଥା ମୁଁ କହିବାକୁ ଚାହୁଁଛି। କାରଣ ଶୁକ୍ର ହେଉଛି ସୌନ୍ଦର୍ଯ୍ୟର ମାଲିକ ଏବଂ ଦ୍ୱିତୀୟ ଭାବର ମାଲିକ ଶୁକ୍ର। ତେଣୁ ମୁଖମଣ୍ଡଳକୁ ବିଚାର କରାଯାଏ ଦ୍ୱିତୀୟ ଭାବରୁ। ତେଣୁ ଆଜି ଯେଉଁ ଶୁକ୍ର ମହାଗ୍ରହଙ୍କର ଲଗ୍ନାଧିପତିତ୍ୱରେ ଆଜି ଯେଉଁ ଯାତ୍ରା ଅନୁଷ୍ଠିତ ହେଉଛି, ଶ୍ରୀ ଜଗନ୍ନାଥ ତତ୍ତ୍ୱ ସହିତ ଜ୍ୟୋତିଷଶାସ୍ତ୍ରର ସମ୍ପର୍କ ରହିଛି ଏବଂ ସେ ବିଶ୍ୱକୁ ଗୋଟେ ବାର୍ତ୍ତା ଦେଉଛନ୍ତି ଯେ ଆମର ଶୁକ୍ରଙ୍କର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କମଳା। କମଳା ନିଜେ ଲକ୍ଷ୍ମୀ ସ୍ୱରୂପା। ତେଣୁ ଲକ୍ଷ୍ମୀ ଯଦି ପତ୍ନୀ, ତେଣୁ ନାରୀ ଶକ୍ତିର ମର୍ଯ୍ୟାଦା ଦେବା ସହିତ ସେ ନିଜ ଭଉଣୀକୁ ପାଖରେ ରଖିଛନ୍ତି। ନିର୍ଲିପ୍ତ ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ମାନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତି ତବ ପଦ ଯୁଗଳେ ଯୋଗମାୟା ସ୍ମରାମି। ଯୋଗମାୟା କଥା ଯେତେବେଳେ ପଡ଼ୁଛି, ସେତେବେଳେ ନାରୀ ଶକ୍ତି କଥା ରହୁଛି। ଏଥିରେ ଅନେକ ଶକ୍ତିମୟୀ ନାରୀଙ୍କର କଥା ଆସୁଛି। ଆଜି ଆମେ ସୁଭଦ୍ରାଙ୍କୁ ଯାହା ଦେଖୁଛେ, କାଲି ମଧ୍ୟ ଆମେ ଲକ୍ଷ୍ମୀଙ୍କ କଥା ଯଦି କହିବା, ସିଏ ମଧ୍ୟ ନିଜେ ଶକ୍ତିମୟୀ। ତେଣୁ ଶ୍ରୀରାଧା ହୁଅନ୍ତୁ, ଶ୍ରୀ ଲକ୍ଷ୍ମୀ ହୁଅନ୍ତୁ ବା ସୀତା ହୁଅନ୍ତୁ, ଏ ସମସ୍ତ ହେଉଛି ନାରୀ ଶକ୍ତି। ନାରୀ ଶକ୍ତିକୁ ସମ୍ମାନ ଦେବା ଏବଂ ଭାତୃଭାବର ମର୍ଯ୍ୟାଦାକୁ ପାରମ୍ପରିକ ଭାବେ ପାଳନ କରିବା ବା ବାର୍ତ୍ତା ଦେବା, ସମସ୍ତ କଥାର ଯେତେବେଳେ କୌଣସି ନିଷ୍କର୍ଷରେ ପ୍ରତିପାଦିତ ହେବା, ସମସ୍ତେ ସମନ୍ୱୟ ଭାବ ରଖିବା, ଏସବୁ କଥା ଶୁକ୍ର ମହାଗ୍ରହ ନିଜେ ତାର ପ୍ରତୀକାତ୍ମକ ଅଟନ୍ତି। ତେଣୁ ଶ୍ରୀ ଜଗନ୍ନାଥଙ୍କର ଅପାର କୃପାରୁ ବୃଷ ରାଶିର ଅଧିପତି ହେଉଛନ୍ତି ନିଜେ ଶ୍ରୀ ଶୁକ୍ର ମହାଗ୍ରହ, ତୁଳା ରାଶିର ଅଧିପତି ଶୁକ୍ର ମହାଗ୍ରହ। ଶୁକ୍ର ମହାଗ୍ରହଙ୍କର ଉପସ୍ଥିତିରେ ବା ତାଙ୍କର ସଂଯୋଜନାରେ ବା ସହଯୋଗିତାରେ ଏ ଯାହା ପର୍ବ ଜଗନ୍ନାଥଙ୍କର ପାରମ୍ପରିକ ନାଗାର୍ଜୁନ ବେଶ ଯାହା ଆଜି ଅନୁଷ୍ଠିତ ହେଉଛି, ଯାହା ହେଇସାରିଛି ବା ବର୍ତ୍ତମାନ ଚାଲିଛି, ସେ ତୁଳା ଲଗ୍ନରେ ବା ଶୁକ୍ରଙ୍କ ଉପସ୍ଥିତିରେ ଶୁକ୍ର ମହାପ୍ରଭୁଙ୍କର ଏକ ସୌନ୍ଦର୍ଯ୍ୟତାର ପ୍ରତୀକ। ଦେଖନ୍ତୁ, ଆମେ ଯଦି ସୌନ୍ଦର୍ଯ୍ୟତାର ପ୍ରତୀକ ଯଦି ନ କହିବା, ଶ୍ରୀ ଜଗନ୍ନାଥଙ୍କର ଯାହା ନାଗାର୍ଜୁନ ବେଶ ରହୁଛି, ନାଗାର୍ଜୁନ ବେଶରେ ପ୍ରତ୍ୟେକ ଧର୍ମ, ପ୍ରତ୍ୟେକ ସମ୍ପ୍ରଦାୟଙ୍କର ଏଠି ପ୍ରତୀକାତ୍ମକ ଅଛି। କାରଣ ଜଗନ୍ନାଥଙ୍କୁ ଆମେ ଦେଖୁଛେ ଯେଉଁ ସେ ବସ୍ତ୍ର ଆଭୂଷଣ ସବୁ ପିନ୍ଧିଛନ୍ତି, ସେଥିରେ ସେ ମସ୍ତକରେ ନାଗା ସନ୍ନ୍ୟାସୀମାନେ ପିନ୍ଧୁଥିବା ବା ପୁରୁଣା ଆଦିବାସୀ ବ୍ୟକ୍ତିମାନଙ୍କର ବା ଆମର ନାଗାଲାଣ୍ଡର ଆମର ଯେତେବେଳେ ରହିଛି ପୂର୍ବ ଭାରତର ଯାହା ପରମ୍ପରା, ଯାହା ବେଶଭୂଷା, ତାକୁ ସେ ଗ୍ରହଣ କରିଛନ୍ତି। ସମଗ୍ର ବିଶ୍ୱକୁ ସେ ଗୋଟେ ବାର୍ତ୍ତା ଦେଇଛନ୍ତି। ନାଗା ତାଟି ସେ ମସ୍ତକରେ ପିନ୍ଧିଛନ୍ତି, ନାଗା ଫୁଲ ପିନ୍ଧିଛନ୍ତି ମସ୍ତକରେ, ତାପରେ ହାଣ୍ଡିଆ ମସ୍ତକରେ ସେ ଲଗେଇଛନ୍ତି, ହାଣ୍ଡିର ଉପରିଭାଗ ଭଳି ଢେଣୁ ସେ ଯେଉଁଟାକୁ ଧରନ୍ତି ଆଦିବାସୀମାନେ ବା ଆମର ବନବାସୀ ମାନେ, ତାକୁ ଦେଖୁଛନ୍ତି।
ନିଶ୍ଚିତ ଭାବରେ ଆମେ ସମସ୍ତେ ଦେଖିଛେ ମହାପ୍ରଭୁଙ୍କର ସେ ନାଗାର୍ଜୁନ ବେଶରେ ମୁଣ୍ଡରେ ହାଣ୍ଡିଆ ବନ୍ଧା ଯାଇଥାଏ, ନାଗା ଫୁଲ ମୁଣ୍ଡରେ ରହେ, ଅନେକ ତାତ୍ପର୍ଯ୍ୟ ରହିଛି ଆ ପଛରେ। ପଣ୍ଡିତ ଆଚାର୍ଯ୍ୟ, ଆଗକୁ ନିଶ୍ଚିତ ଭାବରେ ଆଲୋଚନା କରିବା। ଆପଣ ବର୍ତ୍ତମାନ ଦର୍ଶକମାନଙ୍କୁ ସିଧାସଳଖ ନେଇଯିବା ପୁରୀ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ। ଲଗାତାର ଭାବରେ ଲକ୍ଷ୍ମୀନାରାୟଣ ଆମକୁ ସେଠାକାର ପରିବେଶ ସମ୍ପର୍କରେ ସୂଚନା ଦେଇ ଚାଲିଛନ୍ତି। ଲକ୍ଷ୍ମୀନାରାୟଣ, ଜାଣିବାକୁ ଚାହିଁବ କି ନିଶ୍ଚିତ ଭାବରେ ତ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବ, ମହାପ୍ରଭୁଙ୍କର ବର୍ତ୍ତମାନ କଣ କଣ ସବୁ ନୀତି ଶେଷ ହୋଇଛି ଏବଂ ଆଗକୁ କଣ ସବୁ ନୀତି ବାକି ରହିଛି?
ନିଶ୍ଚିତ ସ୍ୱାଗତିକା, ଯେମିତି ଆପଣ କହୁଥିଲେ ମଧ୍ୟ ବର୍ତ୍ତମାନ ସୁଚାରୁ ରୂପେ ଚାଲିଛି ମହାପ୍ରଭୁଙ୍କର ନୀତିକାନ୍ତି, ଯାହା ଦ୍ୱାର ଫିଟା ପର୍ଯ୍ୟନ୍ତ ଚାଲିଥିଲା। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ଖବର ଆସୁଛି ସ୍ୱାଗତିକା, ଯେ ନୀତି ବିଳମ୍ବରେ ଚାଲିଛି, ପାଖାପାଖି 3 ଘଣ୍ଟା ବିଳମ୍ବରେ ଚାଲିଛି ନୀତି। ଯଦି ସୁରକ୍ଷା କଥା କହିବା ତାହେଲେ ବଡ଼ଦାଣ୍ଡକୁ ପୁରା ସିଲ୍ କରାଯାଇଛି, ଭକ୍ତମାନଙ୍କୁ ଟୋଟାଲି ସିଂହଦ୍ୱାର ପାଖକୁ ଛଡ଼ାଯାଉ ନାହିଁ, ବ୍ୟାରିକେଡ୍ କରାଯାଇଛି, ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି ଏବଂ ଯେଉଁମାନଙ୍କୁ କେବଳ ଅନୁମତି ରହିଛି ସେମାନେ ହିଁ ଯାଇପାରିବେ। ଗଣମାଧ୍ୟମ ପ୍ରତିନିଧି କଥା କୁହନ୍ତୁ ବା ଯେଉଁମାନଙ୍କୁ ଅନୁମତି ଦିଆଯାଏ ସେମାନେ ହିଁ ସିଂହଦ୍ୱାର ପାଖକୁ ଆସିପାରିବେ। ଏବଂ ମରିଚିକୋଟ ଛକରୁ ମାର୍କେଟ ଛକଠୁ ଜୋରଦାର ଚେକିଂ କରାଯାଉଛି ଏବଂ ବ୍ୟାପକ ପୋଲିସ ମୁତୟନ ମଧ୍ୟ ହୋଇଛନ୍ତି। କିଭଳି ଭାବରେ 144 ଧାରା ଜାରି କରାଯାଇଛି, ସେଥିପାଇଁ ମଧ୍ୟ ଭକ୍ତମାନେ ମଧ୍ୟ ପୁରୀ ବାସିନ୍ଦା ମଧ୍ୟ ରାସ୍ତାକୁ ଆସିନାହାନ୍ତି ଏବଂ ସେମାନେ ସରକାରଙ୍କ ନିୟମକୁ ପାଳନ କରୁଛନ୍ତି। ଯେହେତୁ କୋରୋନା କଟକଣା ରହିଛି, ସେଥିପାଇଁ ମଧ୍ୟ ବର୍ତ୍ତମାନ ଯେଉଁ ସରକାରଙ୍କର ନାଗାର୍ଜୁନ ବେଶ ଦର୍ଶନ ପାଇଁ ଯେଉଁ କଟକଣା ଲାଗିଛି, ସେଥିରେ ଭକ୍ତମାନେ ସାମାନ୍ୟ ନିରାଶ ହୋଇଛନ୍ତି। ଯେ ବର୍ତ୍ତମାନ ଯାହା ଅପଡେଟ୍ ଖବର ହେଉଛି ସ୍ୱାଗତିକା, ଯେ ନୀତି ବିଳମ୍ବରେ ଚାଲିଛି। ଯେଭଳି ଭାବରେ ରାତିରେ ଦ୍ୱାରଫିଟା ନୀତି ଅଧଘଣ୍ଟା ବିଳମ୍ବରେ ଚାଲିଥିଲା, ସେହି ଅନୁସାରେ ନାଗାର୍ଜୁନ ବେଶ ପଟୁଆରରେ ଆସିଥିଲା ଏବଂ ସେହି ବିଳମ୍ବ ଧୀରେ ଧୀରେ ଅଧିକ ବିଳମ୍ବ ହୋଇଛି। ଏବଂ ତାର ଗୋଟିଏ କାରଣ ମଧ୍ୟ ଯାହା ସୂଚନା ଅପଡେଟ୍ ଖବର ରହିଛି ଯେ ସାମାନ୍ୟ ସେବାୟତଙ୍କ ଭିତରେ ସାମାନ୍ୟ ବିବାଦ ଥିଲା, ଯାହା ଶୁଣିବାକୁ ମିଳୁଛି। ଏବଂ ଏହି ସମ୍ପର୍କରେ ମଧ୍ୟ ଆମେ ବରିଷ୍ଠ ସେବାୟତଙ୍କ ସହିତ ଆଲୋଚନା କରିଥିଲୁ ଯେ ଜଗନ୍ନାଥଙ୍କର ନୀତି ନିୟମ ସେ ଜଗନ୍ନାଥ ହିଁ ସବୁ ସ୍ଥିର କରିବେ, କିନ୍ତୁ ତା ଭିତରେ ମଧ୍ୟ ସାମାନ୍ୟ ବିଳମ୍ବ ହୋଇଛି ବୋଲି ଯାହା ବର୍ତ୍ତମାନ ସୂଚନା ଆସୁଛି। ପାଖାପାଖି ଯେଉଁ ଅଧଘଣ୍ଟା ବିଳମ୍ବ ଥିଲା ଗତକାଲି ରାତି ସୁଦ୍ଧା ଏବଂ ଆଜି ତାହା 3 ଘଣ୍ଟା ବିଳମ୍ବ ଚାଲିଛି। ଆମ ସହିତ ଅଛନ୍ତି ରାମଚନ୍ଦ୍ର ଦାସ ମହାପାତ୍ର, ବରିଷ୍ଠ ସେବାୟତ, ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ରାମଚନ୍ଦ୍ର ଦାସ ମହାପାତ୍ର, ସିଧାସଳଖ କଥା ହେବା।
ଝଲସିବେ।
ନିଶ୍ଚିତ ଭାବରେ ଇଏ ଦୁର୍ଲଭ ବେଶ 25 ବର୍ଷ ପରେ ହେଉଛି, ତାକୁ ଯିଏ ଦେଖିବ ନିଶ୍ଚିତ ଭାବରେ ସେ ଖୁସି ଅନୁଭବ କରିବ। କାରଣ ଯେଉଁ ଭକ୍ତମାନେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ବେଶ ଆସିବା ଦେଖିଛନ୍ତି, ସେ ବହୁତ ଖୁସି ହେଇଥିବେ ଏବଂ ପ୍ରଭୁଙ୍କ ଶରୀରରେ ଲାଗିଲା ପରେ ସେ ବେଶ ଜୀବିତ ହେଇଯାଇଛି। ବର୍ତ୍ତମାନ ବହୁତ ସୁନ୍ଦର ଲାଗୁଛି। ଯାହା ହଉ 25 ବର୍ଷ ପରେ ଏବେ ଦୁର୍ଲଭ ବେଶ।
ସବୁଠୁ ବଡ଼ କଥା ହେଲା ଆପଣ ପରିଚାଳନା କମିଟି ସଦସ୍ୟ ଅଛନ୍ତି, ଆପଣଙ୍କ ସମୟରେ ମହାପ୍ରଭୁଙ୍କର ଏଇ ଦୁର୍ଲଭ ନାଗାର୍ଜୁନ ବେଶ ଏବଂ ସବୁକିଛି ଗୋଟେ ଅତି ସୁନ୍ଦର ଭାବେ ହବ।
ଶୁଣନ୍ତୁ, ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ ନିଶ୍ଚିତ ଭାବରେ, କାରଣ 92 ମସିହାରେ ଆମ ଘରୁ ଏ ବେଶ ଆସିଥିଲା ଏବଂ ଚଳିତ ବର୍ଷ ଦାତା ନିଶ୍ଚିତ ଭାବରେ ମୋ ମା ଏ ବେଶ କରିଥିଲେ।
ମୋର ମନେ ଅଛି ତିଲୋତ୍ତମା ଦାସ ମହାପାତ୍ର।
ଚଳିତ ବର୍ଷ ଯାହା ହଉ ବଳଭଦ୍ର ଖୁଣ୍ଟିଆଙ୍କୁ ଧନ୍ୟବାଦ, ତାଙ୍କ ଘରୁ ବେଶ ଅଛି। ଭାଗ୍ୟବାନ, ଭାଗ୍ୟରେ ଥିଲେ ଏଇ ଦୁର୍ଲଭ ବେଶର ସେବା ମିଳିଥାଏ ଏବଂ ତାକୁ ଦର୍ଶନ କଲେ ପ୍ରଭୁଙ୍କର କୋଟି ଜନ୍ମର ପାପ କ୍ଷୟ ବୋଲି ଏକା କହନ୍ତି। ପ୍ରଭୁଙ୍କର ଏଇ ଦୁର୍ଲଭ ବେଶ ଗୋଟେ ଦୁଃଖର ଘଟଣା, ବିନା ଭକ୍ତରେ ଯେଉଁ ଏ ବେଶ କରାଯାଇଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦାୟକ ଘଟଣା। ଏଇଟା ଗୋଟେ କରୁଣା ପ୍ରଭୁ ଭଗବାନଙ୍କ ଭିତରେ ବାଡ଼ ପ୍ରାଚୀରୀ ସୃଷ୍ଟି କରିଛି।
ଯେମିତି ବିନା ଭକ୍ତରେ ବର୍ତ୍ତମାନ ବେଶ କରାଯାଉଛି ଏବଂ ଭକ୍ତମାନେ ନିରାଶ ହୋଇଛନ୍ତି, ଯାହା ବର୍ତ୍ତମାନ ଖବର ରହିଛି ଯେ ସାମାନ୍ୟ ବିଳମ୍ବ ରହିଛି ଏବଂ ଗତକାଲି ଅଧା ଘଣ୍ଟା ବିଳମ୍ବ ହୋଇଥିଲା ଏବଂ ଏବେ 3 ଘଣ୍ଟା ପାଖାପାଖି ବିଳମ୍ବ ହୋଇଥିଲା।
ନିଶ୍ଚିତ ପକ୍ଷରେ
ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦାୟକ ଘଟଣା।
କାରଣ
ଭକ୍ତ ଥିଲେ ତାକୁ ଯାହା ସେବାୟତମାନଙ୍କ ଭିତରେ ତତ୍ପର ଥାନ୍ତା। ଯେହେତୁ ବିନା ଭକ୍ତରେ ବେଶ କରାଯାଉଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦାୟକ ଘଟଣା। ଭକ୍ତ ଆଉ ଭଗବାନଙ୍କ ଭିତରେ କରୁଣା ପାଚେରୀ ହେଇଯାଇଛି। ଯେହେତୁ ଗତକାଲି ଅଧିକ ନୀତି ଥିଲା, ସେଥିପାଇଁ ବର୍ତ୍ତମାନ ବେଶ କାର୍ଯ୍ୟ ସମାଧାନ ହେଇକିରି ଆରମ୍ଭ ହେଇଯାଇଛି। ଜୟ ଜଗନ୍ନାଥ।
2ଟା 45 ମିନିଟ୍ ବେଶ ଲାଗି ହେବାର ଥିଲା, କିନ୍ତୁ 7ଟା ବେଳକୁ ଲାଗି ହେଲା, ଯାହା ଟିକେ ମନାନ୍ତର ମତାନ୍ତର ଥିଲା ବୋଲି ଯାହା ଚର୍ଚ୍ଚା।
ନାଇଁ, ବେଶ ଆସିକିରି ପହଞ୍ଚିଲା 2ଟା 55 ମିନିଟ୍, ତାଙ୍କ ଘରୁ ବେଶ ବାହାରିଲା। ଯେହେତୁ ଦୁଆର ଖୋଲିବା ବିଳମ୍ବ ହୋଇଛି, ସେଥିପାଇଁ 1 ଘଣ୍ଟା ବିଳମ୍ବ ଥିଲା ଏବଂ ବେଶ ଆରମ୍ଭ ହୋଇକିରି ମଝିରେ ବିଳମ୍ବ ଯୋଉ ମଣତି ନେବାକୁ ନେଇକି ବିଳମ୍ବ ଥିଲା, ବର୍ତ୍ତମାନ ସେ କାମ ସମାଧାନ ଜିଲ୍ଲାପାଳ କରିଛନ୍ତି। ବର୍ତ୍ତମାନ ବେଶ ଆରମ୍ଭ ହୋଇଯାଇଛି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ବର୍ତ୍ତମାନ ସ୍ୱାଗତିକା, ଯାହା ଆପଣ ସୂଚନା ଶୁଣୁଥିଲେ, ରାମଚନ୍ଦ୍ର ଦାସ ମହାପାତ୍ର ବରିଷ୍ଠ ସେବାୟତ ଏବଂ ସେ ମଧ୍ୟ ମସିହାରେ ମଧ୍ୟ ଯଦି କହିବା, ସେ ମଧ୍ୟ ଦିନେ ତାଙ୍କ ପରିବାର ତରଫରୁ ନାଗାର୍ଜୁନ
3 ଘଣ୍ଟା ବିଳମ୍ବରେ ବର୍ତ୍ତମାନ ନୀତିକାନ୍ତି ଚାଲିଛି। ଆପଣ ଯୋଉ କଥା ଲକ୍ଷ୍ମୀନାରାୟଣ ସୂଚନା ଦେଉଛନ୍ତି, ଧନ୍ୟବାଦ ଲକ୍ଷ୍ମୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ପଣ୍ଡିତ ଆଚାର୍ଯ୍ୟ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେହେତୁ ବର୍ତ୍ତମାନ 3 ଘଣ୍ଟା ବିଳମ୍ବରେ ମହାପ୍ରଭୁଙ୍କର ନୀତିକାନ୍ତି ସବୁ ଚାଲିଛି ଏବଂ ଆଶା କରିବା ସୁଚାରୁ ରୂପେ ନିଶ୍ଚିତ ଭାବରେ ସମ୍ପାଦନ ମଧ୍ୟ ହେଉଛି। ତ ଆପଣ ଯୋଉ କଥା କହୁଥିଲେ ଜ୍ୟୋତିଷ ଶାସ୍ତ୍ର କଥା ନେଇକି, ତ ଆଉ ଗୋଟେ କଥା ଆପଣ ଜାଣିବାକୁ ଚାହିଁବୁ କି ଏ ବେଶକୁ ନେଇକି ଏତେ କାହିଁକି ଚର୍ଚ୍ଚା? 1994 ମସିହାରେ ଯେତେବେଳେ ମହାପ୍ରଭୁଙ୍କର ସେହି ଦୁର୍ଲଭ ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଥିଲା, ସେତେବେଳେ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା ଏବଂ 3-4 ଜଣ ଭକ୍ତଙ୍କର ଜୀବନ ମଧ୍ୟ ଚାଲିଯାଇଥିଲା ଦଳା ଚକଟାରେ। ତ ଜାଣିବାକୁ ଚାହିଁବୁ କି କାହିଁକି ଏତେ ଆଗ୍ରହ, କାହିଁକି ଏତେ ଭକ୍ତଙ୍କ ମଧ୍ୟରେ ଉତ୍କଣ୍ଠା ଏ ବେଶକୁ ନେଇକି?
ଏଇ ବେଶଟି ସମସ୍ତ ଧର୍ମ, ସମସ୍ତ ସମ୍ପ୍ରଦାୟର ପ୍ରତୀକାତ୍ମକ ବେଶ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତିବିଶେଷ ଶ୍ରୀ ଜଗନ୍ନାଥଙ୍କୁ ନିଜର ଦେବତା ଭାବେ ଗ୍ରହଣ କରୁଥିବାରୁ ତାଙ୍କୁ ସେଇ ବେଶର ଦେଖିବା ପାଇଁ ଆଗ୍ରହ ସୃଷ୍ଟି କରିଥାନ୍ତି। ତେଣୁ ତାଙ୍କୁ କିଏ ବିଷ୍ଣୁ ରୂପରେ ଦେଖେ, କିଏ ଶିବ ରୂପରେ ଦେଖେ, କିଏ ବ୍ରହ୍ମା ରୂପରେ ଦେଖେ, ସେ ହୟଗ୍ରୀବ ରୂପରେ ଦେଖେ, କିଏ ସାଇ ରୂପରେ ଦେଖେ। ତେଣୁ ଜଗନ୍ନାଥଙ୍କୁ ଭାବେ ଯେ ସିଏ ମୋର ଦେବତା, ସେ ମୋର ଆତ୍ମାର ଦେବତା, ସେ ମୋ କୂଳ ଦେବତା। ତେଣୁ ଜଗନ୍ନାଥଙ୍କର ଏଇ ବେଶଟିରେ ସମସ୍ତ ସମ୍ପ୍ରଦାୟର ଚିହ୍ନ ବା ସମ୍ପର୍କ ରହିଥିବାରୁ ଜଗନ୍ନାଥଙ୍କର ନାଗାର୍ଜୁନ ବେଶକୁ ଆମେ ବିରଳ ବେଶ ବୋଲି କହିବା ସହିତ ବ୍ୟକ୍ତିବିଶେଷ ମାନେ ତାକୁ ଦେଖିବା ପାଇଁ ବା ଭକ୍ତମାନେ ତାକୁ ଦର୍ଶନ କରିବା ପାଇଁ ତାଙ୍କର ଆବେଗ ବହୁତ ପରିମାଣରେ ଥାଏ। ତେଣୁ ଏଥିରେ ନୂତନତ୍ୱ ହେଲା ଯେ ନିଜେ ନିଜେ ଯେଉଁ ବସନ ଭୂଷଣ ଆମେ ଗ୍ରହଣ କରୁଛେ ବା ଯାହା ଆମ ଧର୍ମର ପ୍ରତୀକ ରହିଛି, ସେ ଧର୍ମର ପ୍ରତୀକାତ୍ମକ ପ୍ରତିଛବି ଆଜି ନାଗାର୍ଜୁନ ବେଶରେ ପ୍ରତିପାଦିତ ହୋଇ ଆମକୁ ଦର୍ଶନ ଦେବାରେ ସେ ଯେଉଁ ସହଯୋଗ ବା ଆଶୀର୍ବାଦ ପ୍ରଦାନ କରୁଛନ୍ତି, ତେଣୁ ନାଗାର୍ଜୁନ ବେଶ ଦେଖିବା ପାଇଁ ସେଥିପାଇଁ ଭକ୍ତମାନେ ଅଧିକ ପରିମାଣରେ ଉତ୍ସାହିତ ହୋଇଥାନ୍ତି। ତେଣୁ ଏ ହେଉଛି ନାଗାର୍ଜୁନ ବେଶର ଅତ୍ୟନ୍ତ ଗୁରୁତ୍ୱ। ଆଉ ଗୋଟେ ପ୍ରଶ୍ନ ଏଇନୁ ଲକ୍ଷ୍ମୀନାରାୟଣ ମୁଁ ଶୁଣୁଥିଲି ବା ଆପଣ କହୁଛନ୍ତି ଯେ 3 ଘଣ୍ଟା ବିଳମ୍ବ ହେଉଛି। ଏ ବିଳମ୍ବ ହେବାଟା ଏହା ମଧ୍ୟ ଏକ ଯୋଗ, କାରଣ ଯଦି ଚଳନ ହୁଏ ତାହେଲେ ସେ ସ୍ଥିର ବି ହେବ। ତେଣୁ ଚଳନ ହେଇଛି ମାନେ ସ୍ଥିର ହେବା ପାଇଁ ଗୋଟେ ଯୋଗ ଦରକାର। ତେଣୁ ସେ ହେଉଛନ୍ତି ବଡ଼ ବହୁତ ପୃଥିବୀର ବା ବିଶ୍ୱ ବ୍ରହ୍ମାଣ୍ଡର ସିଏ ଗ୍ରହ ନକ୍ଷତ୍ର ମାନଙ୍କର ସେ ହେଉଛନ୍ତି ନିୟନ୍ତ୍ରକ। ତେଣୁ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ମୋଲ ମୋ କୋପେ ବିରାଜଇ। ତେଣୁ ଏମିତି 100ଟି ସୌରମଣ୍ଡଳ ବା କେତେ କୋଟି ସୌରମଣ୍ଡଳ ଅଛି ତାହା କହିବା ବାହୁଲ୍ୟ। ତେଣୁ ଯେତେବେଳେ ରାତି 2ଟା ସମୟରୁ ବେଶର ଅୟମାରମ୍ଭ ହେଇଛି, ଶୁଭାରମ୍ଭ ହେଇଛି, ସେତେବେଳୁ ଆମର ପ୍ରାୟ ଚର ଲଗ୍ନରୁ ହେଇଛି, କର୍କଟ ଲଗ୍ନରୁ। ଆଉ ତୁଳା ଲଗ୍ନରେ ବେଶ ସମ୍ପୂର୍ଣ୍ଣ ହେବା କଥା, କିନ୍ତୁ ମୁଖ୍ୟ ବେଶ ସେ ତୁଳା ଲଗ୍ନରେ ରାତି 4ଟା ସମୟରୁ ହେଇଛନ୍ତି। ପ୍ରାୟ ବର୍ତ୍ତମାନ ସମୟ 7ଟା 52 ମିନିଟ୍ ହେଇଗଲାଣି। ଏବେ ବର୍ତ୍ତମାନ ଆମେ ଦେଖିବା ବିଛା ଲଗ୍ନକୁ ଯେତେ ପର୍ଯ୍ୟନ୍ତ ସେ ଟଚ୍ କରୁନାହାନ୍ତି ବା ସେଇ ବେଶର ଯାହା ମୁହୂର୍ତ୍ତ ଅଛି ଯେପର୍ଯ୍ୟନ୍ତ ଯାଉନାହିଁ, ସେ ପର୍ଯ୍ୟନ୍ତ ଜଗନ୍ନାଥଙ୍କର ବେଶ ସମାପନ ହୁଏ ନାହିଁ।
ତେଣୁ ଯେତେବେଳେ ଶ୍ରୀଗୁଣ୍ଡିଚା ରଥଯାତ୍ରାରେ ପହଣ୍ଡି ବିଜେ ହୁଅନ୍ତି, 22 ପାବଚ୍ଛରେ ଆସିକି ଯେତେବେଳେ ରଥାରୂଢ଼ ଗଛନ ପ୍ରତ ଗଛନ ହୁଅନ୍ତି ବା ପ୍ରତିଷ୍ଠିତ ହୋଇଥାନ୍ତି, ସେତେବେଳେ ସେ ସ୍ଥିର ଲଗ୍ନରେ ରୁହନ୍ତି। ଅନେକ ନୀତି ରହିଛି, ଅନେକ କାର୍ଯ୍ୟକ୍ରମ ଥାଏ, ଯେମିତି ଛେରା ପହଁରାଠୁ ଧରିକି ରଥ ପ୍ରତିଷ୍ଠା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ସମାପନ ହେବା ପରେ ଯେତେବେଳେ ପୁନଃ ଚର ଲଗ୍ନ ବା ଦ୍ୱାତ୍ମିକ ଲଗ୍ନକୁ ତାହା ଆସେ, ସେତେବେଳେ ରଥ ଗଡ଼ିବା ଆରମ୍ଭ କରେ। ତେଣୁ ଏଠି ସ୍ଥିର ହେବା ପାଇଁକି ନିର୍ଦ୍ଦେଶ ଅଛି ବା ନିୟମ ରହିଛି। ତେଣୁ ଜଗନ୍ନାଥ ତାଙ୍କ ଯେଉଁ ରହିଛି ରତ୍ନ ସିଂହାସନରୁ ଯେତେବେଳେ ସେ ମଣ୍ଡପକୁ ଆସି ଏ ବେଶ ହେଉଛନ୍ତି, ବର୍ତ୍ତମାନ ଶୃଙ୍ଗାର ବେଶ ସମାପନ ହେବ ଏବଂ ଭକ୍ତମାନଙ୍କୁ ସେ ଦର୍ଶନ ଦେବେ। ଯଦିଓ ଆଜି ଭକ୍ତ ନାହାନ୍ତି, କିନ୍ତୁ ଆମେ ସମସ୍ତେ ଆମର ଚର୍ମଚକ୍ଷୁରେ ଭଗବାନଙ୍କୁ ଅନ୍ତରର ସହିତ ଦର୍ଶନ କରିବା ପାଇଁ ଉଦ୍ବିଗ୍ନ। ସେଇ ହେତୁରୁ ଆମେ ଯେପର୍ଯ୍ୟନ୍ତ ଆମେ ଆତୁର ନୟନରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଚାହିଁ ନାହିଁ, ଯେତେବେଳେ ସେ ପର୍ଯ୍ୟନ୍ତ ସ୍ଥିର ଲଗ୍ନ ହେଇନାହିଁ। ତେଣୁ ବିଳମ୍ବ ହେବା ଏକ କୋଇନ୍ସିଡେଣ୍ଟ, ୟାକୁ ନେଇ ବ୍ୟସ୍ତ ହେବାର କିଛି କାରଣ ନାହିଁ। ବର୍ତ୍ତମାନ ବିଛା ଲଗ୍ନରେ ତାହା ଶେଷ ହେବ। ବିଛା ଲଗ୍ନ ଏକ ସ୍ଥିର ଲଗ୍ନ। ତେଣୁ ବିଛା ଲଗ୍ନ ଶେଷ ଭିତରେ ପ୍ରାୟତଃ ବେଶ ଏବଂ ସମସ୍ତ ନୀତିକାନ୍ତି ସହିତ ଆମର ପୂଜା ଉତ୍ସବ ଏବଂ ଆମର ଯାହା ବିଧି ବ୍ୟବସ୍ଥା ଅଛି ତାହା ସମାପନ ହେବ। ତେଣୁ ଏହା ମଧ୍ୟ ଏ ମାନବ ସମାଜକୁ ଏକ ବାର୍ତ୍ତା ବିଳମ୍ବ। ତେଣୁ ଭୃଗୁ ଜ୍ୟୋତିଷ ଶାସ୍ତ୍ରକାର ହିସାବରେ ମୁଁ ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ ଜଗନ୍ନାଥଙ୍କର ଚରଣରେ ନିବେଦନ କରୁଛି ଯେ ଏହିଭଳି ଭାବେ ମାନବୀୟ ଲୀଳାକୁ ଆଜି ଆମ ନିକଟରେ ସେ ପ୍ରତିପାଦିତ କରି ଗ୍ରହ ନକ୍ଷତ୍ରର ସମ୍ପର୍କ ସହିତ ମାନବୀୟ ଲୀଳାକୁ ଆମେ ଦର୍ଶନାଭିଭୂତ ହେଇସାରିଛେ। ତେଣୁ ଆଜି ହେଉଛି ଏକ ବିରଳ ଦିବସ, ବିରଳ ଯୋଗ। ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆମେ ଆଜି ଯେଉଁ ଯୋଗରେ ଆମେ ଭଗବାନଙ୍କୁ ଅନୁଭବ କରୁଛେ ବା ଦର୍ଶନ ତ କରିପାରୁନାହେଁ ମହାମାରୀ ହେତୁ, କିନ୍ତୁ ମହାମାରୀର କଷ୍ଟ ଦୂରୀଭୂତ ହେବ ଏବଂ ଜଗନ୍ନାଥଙ୍କର ଶ୍ରୀ ନାଗାର୍ଜୁନ ବେଶରେ ସଜ୍ଜିତ ହୋଇଥିବା ଜଗନ୍ନାଥଙ୍କର ଶ୍ରୀ ବିଗ୍ରହ ପ୍ରତ୍ୟେକଟି ବ୍ୟକ୍ତି ବିଶେଷଙ୍କ ମାନଙ୍କ ପାଖରେ ଏକ ନୂତନ ଉନ୍ମାଦନା ଉତ୍ସାହ ଖେଳିଯିବ। ତେଣୁ ଆଜିର ବିଳମ୍ବତ୍ୱକୁ ଆମେ ଶୁଭତ୍ୱରେ ପରିଣତ କରିବା, ଅନୁଭବ କରିବା ପାଇଁ ଜଗନ୍ନାଥଙ୍କର 3 ଘଣ୍ଟା ବିଳମ୍ବ ହେଇଛି ବୋଲି ମୁଁ ମାନେ ଆଶା ପ୍ରକଟ କରିଛି ବା ଗଣନା କରିଛି। ସେଥିପାଇଁ ନ୍ୟୁଜ୍ 18 ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେଉଛି ଯେ ଜଣେ ଜ୍ୟୋତିଷକୁ ଆଜି ବସେଇ ଜଗନ୍ନାଥଙ୍କ ତତ୍ତ୍ୱର ଗଣନା ହିସାବରେ ଆଜି ପ୍ରତିପାଦିତ କରି ଦର୍ଶକଙ୍କ ମନ ଭିତରେ ଜ୍ୟୋତିଷଶାସ୍ତ୍ରର ଉତ୍ସାହ ପ୍ରତିପାଦିତ କରିଥିବାରୁ ଶତ ଧନ୍ୟବାଦ। ଜୟ ଜଗନ୍ନାଥ।
ଆଜ୍ଞା, ନିଶ୍ଚିତ ଭାବରେ ଶେଷରେ କ'ଣ କହିବାକୁ ଚାହିଁବେ? ଯେହେତୁ ଏତେ ବଡ଼ ଉତ୍ସବ ହେଉଛି, କିନ୍ତୁ ଓଡ଼ିଶାର କୌଣସି ଭକ୍ତ ମହାପ୍ରଭୁଙ୍କର ସେହି ଦୁର୍ଲଭ ବେଶକୁ ଦର୍ଶନ କରିପାରୁନାହାନ୍ତି, ଏହା ନିଶ୍ଚିତ ଭାବରେ ଇତିହାସରେ ଗୋଟେ ବିରଳ ହୋଇ ରହିବ କି ପଣ୍ଡିତ ଆଚାର୍ଯ୍ୟ? କାହିଁକି ନା ସେ ହେଉଛନ୍ତି ଇଚ୍ଛାମୟ, ସେ ହେଉଛନ୍ତି ଲୀଳାମୟ, ତାଙ୍କର ଇଚ୍ଛାରେ ହିଁ ସବୁ କିଛି ହେଉଛି।
ଦେଖନ୍ତୁ, ଆମର ରାଧା ଦାମୋଦର ବେଶ କାର୍ତ୍ତିକ ମାସରେ ହୁଏ। ତେଣୁ ଯେତେବେଳେ ନାଗାର୍ଜୁନ ବେଶଟି ପଡ଼େ, ସେତେବେଳେ ସେ ରଙ୍ଗାୟିତ ହେଇଥାନ୍ତି। ଧବଳ ବେଶକୁ ସେ ପରିତ୍ୟାଗ କରି ଆଜି ଗୋଟିଏ ଦିନରେ ଅନେକ ରଙ୍ଗରେ ସେ ରଙ୍ଗାଇ ହୁଅନ୍ତି। ତେଣୁ ଯେତେବେଳେ ହୁଏ, ଇଏ 27 ପ୍ରକାର ରଙ୍ଗରେ ସେ ରଙ୍ଗାୟିତ ହେଇଛନ୍ତି। ତେଣୁ ଆଜି ସାରା ବିଶ୍ୱକୁ ସେ ଯେଉଁ ବାର୍ତ୍ତା ଦେଇଛନ୍ତି, ଆଜି ଆମେ ତାହା ଦେଖିପାରୁନେ ବୋଲି ଭାବୁଛେ, କିନ୍ତୁ ଅନ୍ତର ସହକାରେ ପ୍ରତ୍ୟେକଟି ବିଶ୍ୱବାସୀ ଜଗନ୍ନାଥଙ୍କର ନାଗାର୍ଜୁନ ବେଶକୁ ଅନୁଭବ କରୁଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ କେହି ଆମେ ସିନା ଦର୍ଶନ କରିପାରୁନେ, କିନ୍ତୁ ମହାପ୍ରଭୁଙ୍କର ସେ ଦୁର୍ଲଭ ବେଶକୁ ସମସ୍ତେ ଅନୁଭବ କରିପାରୁଛନ୍ତି। ନିଶ୍ଚିତ ଭାବରେ ପତିତ ପାବନକୁ ମଧ୍ୟ ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଛନ୍ତି ସେଠାକାର ଲୋକମାନେ। ଅନେକ ବେଶ ମହାପ୍ରଭୁଙ୍କର ହୁଏ, ଅନେକ ଶୃଙ୍ଗାର ହୁଏ, କିନ୍ତୁ କୋଉଠି ନା କୋଉଠି এই ବେଶକୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ, ବୈକୁଣ୍ଠ ପ୍ରାପ୍ତି ହେବାର ନିଶ୍ଚିତ ଭାବରେ ବିଶ୍ୱାସ ରହିଛି ଭକ୍ତଙ୍କ ମଧ୍ୟରେ। ସେଥିପାଇଁ ଏ ବେଶକୁ ନେଇକି ଅନେକ ଚର୍ଚ୍ଚା। ଧନ୍ୟବାଦ ପଣ୍ଡିତ ଆଚାର୍ଯ୍ୟ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏତେ ସୁନ୍ଦର କଥା କହିଲେ, ଜ୍ୟୋତିଷ ଶାସ୍ତ୍ର ସହିତ ଏ ବେଶର କ'ଣ ସମ୍ପର୍କ ସେ ସମ୍ପର୍କରେ ମଧ୍ୟ ଅନେକ ତତ୍ତ୍ୱ କହିଲେ, ବୁଝାଇଥିଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତ ଶେଷ ହେଉଛି ଆମର ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖିବା। ନମସ୍କାର।